ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ପୂର୍ବରୁ ଆମର 4 ନମ୍ବର V2 ହେଇଯାଇଥିଲା, ତ ଆଜି ଭି ଥାର୍ଡ଼ ଆଇଟା ଆଲୋଚନା କରିବା। ତ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, କରିଦେବ। ଆଉ ତ ଚାଲ ଜଲ୍ଦି ଜଲ୍ଦି କରିବା। ତ କେଉଁଟା ଲମ୍ବା ଲମ୍ବା ହେଲା, ଟାଇମ୍ ପଳାଉଛି। ଆଚ୍ଛା ଦେଖ, ଏଇ ଯେଉଁ ଦେଇଛି ଆଉ ଟିକେ ଆକୁ ଏଇଟା ଦେଇଛି ଭି ଥାର୍ଡ଼ I. କ'ଣ ଦେଇଛି? ଏକ୍ସ ୱାଇ ବିଭକ୍ତକ ଏକ୍ସ ପ୍ଲସ୍ ୱାଇ ସମାନ ହେଲା 6 ବିଭକ୍ତକ 5। ଆଉ ଗୋଟେ ଦେଇଛି ଏକ୍ସ ୱାଇ ବିଭକ୍ତକ y minus x is equal 6 ଦେଇଛି। ତ ଏଇଟାକୁ ଆମେ ଟିକେ ଆଉ ଟିକେ ପରିବର୍ତ୍ତନ କରିଦେବା। କ'ଣ ଦେଖିଦେବା? ଏକ୍ସ ପ୍ଲସ୍ ୱାଇ ବିଭକ୍ତକ x minus x y, x y, ଅର୍ଥାତ୍ ଏଇଟା ଉପରକୁ ପଳେଇଲେ, ତଳକୁ ପଳେଇଲା, ତାହେଲେ ଏଟା ସେମିତି ପଲଟିଯିବ, ହେଇଯିବ କେତେ? 5 ବାଇ 6। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ତ ଅଲଗା ଅଲଗା କରିଦେବା, ଅର୍ଥାତ୍ x by x y plus y by x y equal ହେଲା 5 ବିଭକ୍ତକ 6। ଆଚ୍ଛା, ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା, ତ ରହିଲା କ'ଣ? 1 ବାଇ ୱାଇ ପ୍ଲସ୍ 1 ବାଇ ଏକ୍ସ ସମାନ ହେଲା 5 ବାଇ 6। ତ ଆକୁ ଦେଇଦେବା ଇକ୍ୱେସନ୍ 1। ତାପରେ ଏଟାକୁ ସେମିତି ପରିବର୍ତ୍ତନ କରିବା। ତ ୱାଇ ମାଇନସ୍ ଏକ୍ସ ବିଭକ୍ତକ ଏକ୍ସ ୱାଇ ହେଇଯିବ କେତେ? 1 ବାଇ 6। କାରଣ କିଛି ତଳେ କିଛି ନାହିଁ, ଏକ ଅଛି, ତ ପଲଟିଗଲା 1 ବାଇ 6। ତ କେତେ ହେଇଗଲା ଏଟା? Y by x y minus x y x y ହେଲା କେତେ? 1 ବାଇ 6। ତ ୱାଇ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା, ତ 1 by x minus 1 by y ସମାନ କେତେ? 1 ବାଇ 6। ତ ଏଇଟାକୁ ଆଉ ଟିକେ ପରିବର୍ତ୍ତନ ଆମେ କରିଦେବା। କ'ଣ? 1 by x plus 1 by y ସମାନ ଲେଖିଦିଅ 5 ବାଇ 6। ଏଟାକୁ 2 ଦେଇଦିଅ। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଦୁଇଟା କ'ଣ କରିବା? ଯୋଗ କରିଦେବା। ତ ଲେଖ, ସମୀକରଣ 1ରେ ଗୁଣନ 1 ଗୁଣିବା। ତ କେତେ ହେଲା? ସମୀକରଣ 1ରେ 1 ଗୁଣିଲେ ତ କେତେ ହେଲା? ଯାହା ଥିଲା ସେୟା ରହିବ, 1 by x plus 1 by y ସମାନ ହେଲା 5 ବାଇ 6। ଠିକ୍ ସେମିତି ସମୀକରଣ 2ରେ ସେମିତି 1ଟେ ଗୁଣିବା। ତ କେତେ ହେଲା? 1 by x minus 1 by y ସମାନ ହେଲା 1 ବାଇ 6। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଯୋଗ କରିବା। ଯୋଗଫଳ। ତ 1 by y, 1 by y କଟିଗଲା, ତ ରହିଲା କ'ଣ? 1 by x plus 1 by x ହେଲା କେତେ? 5 ବାଇ 6 ମିଶ୍ରଣ 1 ବାଇ 6। ତ ଇଏ ହେଲା କେତେ? 2। ଆଚ୍ଛା, ଏକ୍ସ ରହିଲା, 1 1 ହେଇଗଲା 2, ଇଏ ହେଲା କେତେ? 6 ବାଇ 6। ଆଚ୍ଛା, ବର୍ତ୍ତମାନ 6 ବାଇ 6 ହେଲା କେତେ? କଟିଗଲା, ହେଇଗଲା 1। ତା ମାନେ ଏକ୍ସ ହେଲା କେତେ? 2। କାରଣ ଏକ୍ସଟା ଏଥିରେ ଗୁଣି ହେଇଗଲା, ଏଥିରେ ଏକ୍ସ ହେଇଗଲା, ତ 2 ରହିଲା। ତ ଏକ୍ସର ଭ୍ୟାଲୁ କେତେ ହେଲା? 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ? ଏକ୍ସର ମୂଲ୍ୟକୁ କ'ଣ କରିବା? ସମୀକରଣ 1ରେ କ'ଣ କରିବା? ପ୍ରୟୋଗ କରିବା। ଆଚ୍ଛା ଦେଖ, ସମୀକରଣ 1ଟା କୋଉଟା? ଏଇଟା ଅଛି। ତ ଆମେ ଏକ୍ସ ପାଇଗଲେ। ତ ଲେଖିଦିଅ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତାମାନେ ସମୀକରଣ 1ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ତାମାନେ 1 by x plus 1 by y ସମାନ ହେଲା 5 ବାଇ 6। ତାମାନେ ହେଇଯିବ କେତେ? 1 by 2 plus 1 by y ସମାନ ହେଲା 5 ବାଇ 6। ତାମାନେ 1 ବାଇ ୱାଇ ସେପଟେ ଯାଇ ଫେଡ଼ିଯିବ, 5 ବାଇ 6 ଫେଡ଼ାଣ 1 ବାଇ 2। ତାହେଲେ 6 ହେଲା ଲସାଗୁ, ତ ହେଲା 5 ଫେଡ଼ାଣ 3 ସମାନ ହେଲା 2 ବାଇ 6, ହେଲା କେତେ? 1 ବାଇ 3। ତାମାନେ 1 ବାଇ ୱାଇ ହେଲା କେତେ? 1 ବାଇ 3। ତ ୱାଇ ହେଲା କେତେ? 3। ତ ବୁଝିଗଲା? ତ ଲେଖିଦେବ, ତ ଏଠି ଲେଖିଦିଅ ନିର୍ଣ୍ଣୟ ସମାଧାନ କେତେ ହେଲା? 2, 3। ତ ପିଲାମାନେ ବୁଝିପାରିଲ? ଆଚ୍ଛା, ତାପରେ ଚାଲ ଦେଖିବା।
ଆଚ୍ଛା, ଆମର ଭି ଥାର୍ଡ଼ ହେଇଗଲା। I ଏକ୍ସଟା ଇଜି ଅଛି, କରିଦେବ। ତ ଏକ୍ସଟା ଦେଖ, ତ x plus y minus 8 ବିଭକ୍ତକ 2 ଇକ୍ୱାଲ୍ ହେଲା x plus 2y minus 8 minus x plus 2y 14 ବିଭକ୍ତ ହେଲା କେତେ? 3 ଇକ୍ୱାଲ୍ ହେଲା 3x plus y minus 12 ବିଭକ୍ତ ହେଲା କେତେ? 11। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ଦୁଇଟା ନେବା। ତ ଏଇଟାକୁ ପ୍ରଥମେ ନେଇଯିବା। ଆଚ୍ଛା, x plus y minus 8 ବିଭକ୍ତକ 2 ଇକ୍ୱାଲ୍ ହେଲା x plus 2y minus 14 ବିଭକ୍ତ ହେଲା 3। ବର୍ଜଗୁଣନ କରିଦିଅ। ତ 3 whole into x plus y minus 8 equal ହେଲା 2 whole into x plus 2y minus 14। ତ ଖୋଲିଦିଅ ଆକୁ। ତ ଖୋଲିଦେଲେ ଆମର କ'ଣ ହେବ? ଏଟା ହେଇଯିବ 3x 3y minus 24 equal ହେଲା 2x plus 4y minus 28। ବର୍ତ୍ତମାନ ଆମେ ଆକୁ ଭିତରକୁ ନେଇ ଆସିବା। 3x minus 2x 3y minus 4y minus 24 plus 28 equal 0। ବର୍ତ୍ତମାନ କ'ଣ ହେଲା? X minus y plus 4 equal ହେଲା 0। ତାମାନେ x minus y ହେଲା କେତେ? ମାଇନସ୍ 4। ତ ବୁଝିହେଲା ନା? ଆଚ୍ଛା, ତାମାନେ ଏଟା 24, ଏଟା ମାଇନସ୍ଟା ପ୍ଲସ୍ ହେଲା। ତ ଏଟା ହେଲା କେତେ? x minus y ହେଲା କେତେ? ମାଇନସ୍ 4। ବର୍ତ୍ତମାନ ଆମେ ଏଇ ଦୁଇଟାଙ୍କ ମଧ୍ୟରେ ତୁଳନା କରିବା। ଦେଖିବା, x plus 2y minus 14 ବିଭକ୍ତକ 3 ଇକ୍ୱାଲ୍ ହେଲା 3x plus y minus 12 ବିଭକ୍ତକ 11। ତ ବର୍ଜଗୁଣନ କରିଦିଅ। ତ ଏଟା ହେଲା, ଏକାଥରେ ଲେଖିଦେଉଛି, 11x 22y minus 14, 11 ଗୁଣି ଦିଅ। ତାହେଲେ ହେଲା 4 1 4, 1 1 4 1, ତାହେଲେ କେତେ ହେଲା? 4 5 1 154। ଆଚ୍ଛା, ଇଏ ହେଲା କେତେ ତୁମର? ହେଲା 9x plus 3y minus 36। ଆଚ୍ଛା, ବର୍ତ୍ତମାନ ୟାକୁ ଭିତରକୁ ନେଇ ଆସ। ତାମାନେ 11 ଏକ୍ସରୁ 9 ଏକ୍ସ ହେଲା 2x। ଆଚ୍ଛା, ଇଏ 22 ୱାଇରୁ ପ୍ଲସ୍ 3 ପଳେଇଲା, କେତେ ହେଲା? 18 ୱାଇ, ମାଇନସ୍ 3 ପଳେଇଲା, 18 ୱାଇ, ନା ଯେଉଁ 19 ୱାଇ, 19 ୱାଇ। ଆଚ୍ଛା, ବର୍ତ୍ତମାନ ହେଲା କେତେ? ଇଏ ହେଲା 154ରୁ 36 କ'ଣ ହେବ? ପଳେଇଯିବ। ତ ଇଏ ହେଲା କେତେ? 14 ହେଲା 8, 8। ଇଏ ରହିଲା କେତେ? ଏଠି ଅଛି 4, 4 3 ଗଲେ 1, ତାମାନେ ହେଲା କେତେ? 118 ମାଇନସ୍ 118 ଇକ୍ୱାଲ୍ 0। ତାମାନେ ଆମେ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ ଦୁଇଟା ସମୀକରଣ ପାଇଗଲେ, ତ ଆକୁ କ'ଣ କରିବା? ତୁଳନା କରିବା। ତ ଦେଖ, ତାପରେ ଏଇଟା ଯଦି 1 2, ତାପରେ ଲେଖ ସମୀକରଣ 1 ଗୁଣନ କେତେ? 19 4 ଗୁଣି ଦିଅ। ଏଇଟାକୁ 118ଟାକୁ ଏପଟକୁ ନେଇଯାଅ, ଲେଖିଦିଅ 118। ତାମାନେ 19 ଚ କେତେ ହେଲା? 19 4 4 9 6 36, 6 ଗଲା 3, 4 4, 3 7, 76, -76। ଆଚ୍ଛା, ତାପରେ ଆମେ ଏଟାରେ କ'ଣ କରିବା? ୱାନ୍ ଟେବୁଲ୍ ଦେବା। ସମୀକରଣ 2 ଗୁଣ ହେଲା 1, ତ କେତେ ହେଲା? 2x plus 19y ହେଲା 118। ବର୍ତ୍ତମାନ ଆମେ କରିବା ଯୋଗ କରିଦେବା। ଯୋଗଫଳ କେତେ ହେଲା? ତ ଏଟା ହେଲା 19, ହେଲା 21x, ଗୋଟେ କଟିଗଲା, ତ ରହିଲା କେତେ ତୁମର? 118ରୁ 76 ପଳେଇବ। 118 76 ପଳେଇଲା, 2 ହେଲା କେତେ ହେଲା? 7 4 11, 42। ତାମାନେ ଏକ୍ସ କେତେ ହେଲା? 42 ବାଇ 21, 21 ଦୁନେ 42। ତ ଏକ୍ସଟା ଆମର ବାହାରି ପଡ଼ିଲା କେତେ? 2। ତାର ଏକ୍ସର ମୂଲ୍ୟକୁ ସମୀକରଣ 1ରେ କ'ଣ କରିବା? ପ୍ରୟୋଗ କରିଦେବା। ପିଲାମାନେ ଦେଖିବ, ଟା ନଜର କରି ପକେଇବ। ଆଚ୍ଛା, ତାପରେ କ'ଣ କରିବା? ଏକ୍ସର ମୂଲ୍ୟକୁ ଲେଖିଦିଅ। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତାମାନେ କ'ଣ ହେଲା? ସମୀକରଣ 1ଟା କେତେ ହେଲା? ଏକ୍ସ ମାଇନସ୍ ୱାଇ ସାନ ହେଲା -4। ଆଚ୍ଛା, ତାମାନେ ମାଇନସ୍ ୱାଇ ହେଲା -4 ମାଇନସ୍ ଏକ୍ସ, ଏକ୍ସଟା ସେପଟୁ ନେଇଗଲି, ତ ମାଇନସ୍ ୱାଇ ଇକ୍ୱାଲ୍ ହେଲା -4, ଏଟା ହେଲା -2। ତ ୱାଇ ହେଲା କେତେ? -6, ୱାଇ ହେଲା 6। ତେବେ ତାମାନେ ନିର୍ଣ୍ଣୟ ସମାଧାନ କେତେ ହେଲା? ହେଲା 2 ଆଉ 6। ଆଚ୍ଛା ପିଲାମାନେ, ଦେଖିଦିଅ। ଆଚ୍ଛା, ତାପରେ ଆମେ କରିବା